ମୃତାହତଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଃଖ ପ୍ରକାଶ କରିଛନ୍ତି, ଆହତଙ୍କର ସୁସ୍ଥତା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଏକ ଖବର ସାମ୍ନାକୁ ଆସୁଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ସହଯୋଗ ପାଇଁ ଏସ୍ଆର୍ସି ଏବଂ ରାୟଗଡ଼ା ଓ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଧ୍ର ବିଜୟନଗରମ ଜିଲ୍ଲାରେ ଦୁଇଟି ଟ୍ରେନ୍ ଧକ୍କା ଘଟିଛି। ଏ ଦୁଃଖଦ ଖବର ଉପରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ବଡ଼ ଖବର କୁହାଯାଇପାରେ। କିଛି ସମୟ ଆଗରୁ ପ୍ରଧାନମନ୍ତ୍ରୀ ମୋଦି ବିଭାଗୀୟ ମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ହେମନ୍ତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଏଇ ଟ୍ରେନ ଦୁର୍ଘଟଣା ଘଟିଲା, ଏ ନେଇକରି ମୁଖ୍ୟମନ୍ତ୍ରୀ ତାଙ୍କର ଶୋକ ପ୍ରକାଶ କରିଛନ୍ତି। ଏସ୍ଆରସି କୋରାପୁଟ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ସବୁ ପ୍ରକାର ସହାୟତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଭାବରେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଉଭୟ ଜିଲ୍ଲାର ଜିଲ୍ଲା ପ୍ରଶାସନ ଓ ଏସ୍ଆରସି। ଇମିଡିଏଟ ହେଲ୍ପ ପାଇଁ ସବୁ ପ୍ରକାର ସହାୟତା ପାଇଁ କୁହାଯାଇଛି। ଯେଭଳି ଭାବରେ ଜାଣିଛନ୍ତି, ଏ ଘଟଣାରେ ଏପର୍ଯ୍ୟନ୍ତ 6 ଜଣଙ୍କର ମୃତ୍ୟୁ ଖବର ଆସିଛି। ତେଣୁ ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଓ ସେ ପରିସ୍ଥିତି ଉପରେ ରେଳ ବିଭାଗର, ରେଳ ମନ୍ତ୍ରଣାଳୟର ନଜର ରହିଛି। ସେଭଳି ଭାବରେ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ସେଠାରେ ଆକ୍ସିଡେଣ୍ଟ ରିଲିଫ ଟ୍ରେନ ସହ ସବୁ ପ୍ରକାର ସହାୟତା ଦିଆଯାଇଛି। ଯେଉଁ ନିକଟସ୍ଥ ଜିଲ୍ଲା ଗୁଡ଼ିକର ପ୍ରଶାସନକୁ ସଜାଗ ରଖାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ପୋଲିସ ପ୍ରଶାସନ ସାହାଯ୍ୟରେ ଉଦ୍ଧାର ଜାରି ରହିଛି। ଆଉ ଏଇ ଘଟଣାର ମଧ୍ୟ ତଦନ୍ତ କରାଯିବ ବୋଲି ଯୋଉ ଇଷ୍ଟକୋଷ୍ଟ ରେଲୱେର ଯୋଉ ସିପିଆର ସେ କହିଛନ୍ତି। ତେଣୁ ଘଟଣାସ୍ଥଳରେ ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି 5ଟି ବଗି ଲାଇନଚ୍ୟୁତ ହୋଇଛି, ଆଉ କୋଉଠି ସିଗ୍ନାଲିଂରେ ଓଭର ସୁଟିଂ ଯୋଗୁଁ ଏଭଳି ଘଟଣା ହୋଇଥିବା ପ୍ରାଥମିକ ଯାହା ସୂଚନାରୁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ କୁହାଯାଇଛି। ତେଣୁ ବର୍ତ୍ତମାନ ସେଥିପାଇଁ ମଧ୍ୟ ହେଲ୍ପଲାଇନ ନମ୍ବର ସବୁ ଜାରି କରାଯାଇଛି।
ହେମନ୍ତ, କିଛି ସମୟ ଆଗରୁ ଆପଣ ଏ ଖବର ବି ପାଇଥିବେ ଯେ ରାୟଗଡ଼ା କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଥିଲେ। ଏହି ଆଶା କରି କହିପାରିବା କି, ଅନୁମାନ କରି କହିପାରିବା କି ବୋଧେ କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ବି ଘଟଣାସ୍ଥଳକୁ ଯାଇସାରିଥିବେ?
ନିଶ୍ଚିତ ଭାବରେ, ଯେତେବେଳେ ସନ୍ଧ୍ୟା 7:30 ବେଳେ ଯୋଉ ଏଇ ଦୁର୍ଘଟଣା ହୋଇଛି, ପ୍ରଶାସନକୁ ତୁରନ୍ତ ସହାୟତା ପାଇଁ ଯୋଉ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏସ୍ଆରସି ଙ୍କୁ ଓ ଏଇ ଜିଲ୍ଲାପାଳ ମାନଙ୍କୁ କୁହାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀ ଘଟଣାସ୍ଥଳକୁ ଯାଇ ସେଠାରେ ଯୋଉ ଉଦ୍ଧାର ଥିବା ଯୋଉ ଯାତ୍ରୀମାନଙ୍କୁ ସହାୟତା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବ ବୋଲି ଆଶା କରାଯାଉଛି। ଏତେ ଯୋଉ ଭାବରେ ଆପଣ ଜାଣିଥିବେ କି ଓଡିଶାର ବହୁ ଯାତ୍ରୀ ମଧ୍ୟ ଥିଲେ। ତେବେ କେତେ ଯାତ୍ରୀ ଥିଲେ, କେତେ ଜଣଙ୍କର ସେମାନଙ୍କର ଯୋଉ ମୃତକଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି, ସେ ନେଇକରି ମଧ୍ୟ ଜଣାପଡିବ। କିନ୍ତୁ ଉଭୟ ଜିଲ୍ଲାର ପ୍ରଶାସନକୁ ଓ ଏସ୍ଆରସିଙ୍କୁ ସଜାଗ କରାଯାଇଛି। ମୁଖ୍ୟମନ୍ତ୍ରୀ
ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏକଥା ବି କୁହାଯାଇଛି ଯେ ଫାୟାର ସର୍ଭିସ, ଓଡ୍ରାଫ୍ ଏବଂ ଆମ୍ବୁଲାନ୍ସ ଟିମ୍ ବି ପଠାଇବାକୁ କୁହାଯାଇଛି ଯଦି ଆବଶ୍ୟକତା ପଡୁଛି ଅଧିକ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଓଡ଼ିଶା ଫାୟାର ସର୍ଭିସ ଓ ଉଦ୍ଧାରକାରୀ ଟିମକୁ ମଧ୍ୟ ସେଠାକୁ ପଠାଯାଇଛି ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ରହିଛି। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ହେମନ୍ତ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅମିୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅଧିକ ସୂଚନା ତାଙ୍କ ପାଖରେ ମଧ୍ୟ ଥିବା ମୁଁ ଖବର ପାଉଛି। ଅମିୟ, ଆଉ କିଛି ଅପଡେଟ୍ ଆପଣଙ୍କ ଆଗରେ?